ତ ସାଙ୍ଗମାନେ, ଆମେ ଏଇଟା ତ ଜୟପୁରରୁ ଆଣିଥିଲୁ ସୁଇମିଂ ପୁଲ୍। ଆଉ ସୁଇମିଂ ପୁଲ୍ରେ ଆମେ ଆଜି ସେମିତିରେ ବି ଗାଧେଇନୁ। ଆଉ ଆଜି ଡାଡ଼ିଙ୍କୁ କହିବା ଟିକେ ପାଣି ଟିକେ ଭରିଦେବେ, ତାପରେ ଯାଇକି ଆମେ ଟିକେ ଗାଧେଇବୁ। ଆଉ କ'ଣ, ଚାଲନ୍ତୁ ଡାଡ଼ିଙ୍କୁ ଫୁସଲା ଫୁସଲି କରିବା, ତାପରେ ଯାଇକି ଆମେ ଟିକେ ଫାଟିଗଲା। ଚାଲ, ଆମେ ଟିକେ ଫୁସଲା ଫୁସଲି କରିଦେବା ଡାଡ଼ିଆଙ୍କୁ, ତାପରେ ଯାଇକି ସୁଇମିଂ ପୁଲ୍ରେ ଟିକେ ପାଣି ଭରିଲା, ଆମେ ଟିକେ ଗାଧେଇବା। ହଉ କି ମନ ମାନେ ମନ ଖୁସି କରି ଗାଧେଇବା। ଚାଲେ ଡାଡି, ଡାଡି କାଇଁ ରୋଷେଇ ଘର ତ ନାହାନ୍ତି। ଡାଡି, ଡାଡି, ବାଥରୁମରେ କ'ଣ କରୁଛ ହେ? ଡାଡି, ମୁଁ ଗୋଟେ କଥା କହିବି କି? ର, ମୁଁ କହୁଛି ର। ଡାଡି, ଆମେ ସେମିତିରେ ବି ଆଜି ଗାଧେଇନୁ, ହେଲା ନା? ଆମେ ଯୋଉ ଜୟପୁରରୁ ସୁଇମିଂ ପୁଲଟା ଆଣିଛୁନି କି, ସେଇଟା ରଖିଲା କ'ଣ ଲାଭ? ଗାଧେଇବା ପାଇଁ ଆଣିଛନ୍ତି କି ଆମେ? ହଁ, ସେଥିପାଇଁ ଟିକେ ପାଣି ଟିକେ ଭଲ, ଆମେ ଟିକେ ଗାଧେଇବୁ ଆଜି। ସେମିତିରେ ବି ଆଜି ଆମେ ଗାଧେଇନୁ।
ଏଟା ଗୋଟେ ଥର ଗାଧେଇଲା ହବନି, 10 ଥର ଗାଧେଇବା ପାଇଁ ପଡିବ। ସେମିତି ଆହୁରି ଘରେ କେତେ ଗୁଡେ ଅଛି, ବୁଝିଲ?
ବୋଲେ ଏଟା ଖାଲି ଗାଧଉଥିବ, ଆଉ କିଛି କାମ ନାହିଁ ତୋର କି?
ଡାଡି, ଆଜି ଟିକେ ଆମେ ଗାଧେଇବୁ, ଦେଖିବା ଶାନ୍ତି ଲାଗୁଛି କି ନାହିଁ।
ଏଟା ପମ୍ପ ମାରିବା ଅଛି ଧନ।
ହଁ, ମାରିଦଉନା।
ମାରିବା ଜଣେ ଲୋକ କେମିତି ମାରିବି ଏଟା?
ହଉ, ଦି ଜଣ ଅଛନ୍ତି।
ଇଏ ଛୁରୀ ଆଣିଯା କାଟି।
ଛୁରୀ ଆଣୁଛି। To you, happy birthday to you.
କେମିତି ଫୁଲେଇବା ଟେନସନ୍ ଲାଗିଲାଣି ମତେ। ନା, କିଛି ଦେଇନି, କିଛି ଦେଇନି। ଗାଡ଼ି ନେଇଯିବି, ଗାଡ଼ି ନେଇକି କରିଦେଇକି ପଳାଇବି କି? ବାହାର ରଖି କରିଦେବି।
ବାପା, କେତେ ବଡଟା ହେ?
ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ଟା ହେଇଛି ଏଟା। ଆମର ତିନିଟା ଛୁଆ ଆରାମସେ ଗାଧେଇ ପାରିବେ। ବାପାକୁ ଫୁଲେଇ ଦେବା, ତାପରେ ଧରିକି ଆସିବା।
ଚାલો।
ତ ସାଙ୍ଗମାନେ, ଚାଲନ୍ତୁ ଏବେ କାରକୁ ଯିବା।
କାରକୁ ଯିବା।
ହେଲା କି?
ଆଉ ଟିକେ ଅଛି ଜଣେ।
କରିଦେ ରେଡି ଟିକେ।
ଅସୁବିଧା ହଉଛି।
ଅସୁବିଧା।
ବାह, ମୁଁ ଦେଖିନି। ଜୟ ବଜରଙ୍ଗବାଲି କି।
ଟିକେ ଟିକେ ଟିକେ।
ଦାଦି, ଜଲ୍ଦି କାର ପାଦ ପଡୁଛି।
ତୁ ଯା, ଘରକୁ ଯା।
ହେଇଗଲା କି?
ର ଖାଲି।
ମତେ ବିଜାର ଲାଗିଲାଣି, ଡାଡି, ଗାଧୋଇବାକୁ ପଡେ ନା ଆଉ। ୱାଓ, ହେଇଗଲାନି କି? ଦେଖନ୍ତୁ, ଘରକୁ ନେଇଗଲେ ସୁଇମିଂ ପୁଲ୍। ଚାଲନ୍ତୁ ଦେଖିବା।
ଦେଖେ ରେ, ଏଇଟା ଶୋଇବା ବେଡ୍ ଦେଖେ।
ଶୋଇବା ବେଡ୍ ନା, ଏଇଟା ଗାଧେଇବା ବେଡ୍।
ହଁ, ହେଲା, ତାକୁ ମିଛ କଥା କହୁଛି।
କୋଉଠି ଗାଧେଇବା ରେଡି? ଏଇଠିକି? ଓ ମାଇ ଗଡ୍! ସାଙ୍ଗମାନେ ଦେଖନ୍ତୁ, ଘରେ କଲେ ତ ଓଦା ହେଇଯିବ, ଆମେ ଏବେ ପିଣ୍ଡାରେ କରିବା।
ଆରେ ପିଲେ, ପାଣି ଲୋଡ କରୁଛ କି? ହେଇଯେ, ମୁଁ ଗୋଟେ କଥା କହିବି, ଶୁଣୁନୁ। ତତେ କି ବାବୁ କାକା ହବ, ଦିଦିକୁ ହବନି। ଦିଦି ଜଣକୁ ଆକା ହବ ଏଇଠି, ଦି ଜଣ ଗାଧ।
ଜଣକୁ ହବ। ଇଏ ତ ବସିଲା, ସେ କଣ ଯେ ବେଲୁନ ବଢିଆ ଫାଟି ଯାଉଛି ଦିଦି। ଗୋଟେ ପାଦ ପକେଇଲେ।
ତୁ ଜଣେ ଗାଧେଇବୁ ମିଷ୍ଟାରେ ହେଲା, ଆଉ ତମ ଦିଲ କହିଲେ ହବ ନାହିଁ। କାହିଁ ମାନେ ତୁ ଆଡ଼େ ଗୋଟେ ହାତୀ ଭଳିଆ ରହିଛୁ ନା। ଅନଉଛୁ କ'ଣ? ସତ କଥା ତ, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଯାହା କହିବି ସତ ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ନାଇଁ ଡାଡି, ସେ ମୁଟେ ହେଲେ ହଉ ଆର।
ଡାଡି, ଆଇସ୍ ଟିକେ ପକେଇବା କି? ଥଣ୍ଡା ଟିକେ ପଡ଼ିବ।
ହଁ, ଆଇସି ନା ଆଉ ନକ୍ସଲ ଆଇଲା, ନକ୍ସଲ।
ଡାଡି, ହେଇଗଲା ହେ।
କୋଉଠି ମାନେ ଆହୁରି ଅଛି ପାଣି।
ଆମେ ବସି ପଡୁ, ସବୁ ପାଣି।
ଆମେ ତମ ପାଇଁ ଆନୁ, ଆମେ ନିଜେ ଗାଧେଇବୁ ହେଲା। ତମେ କାଲି
ମୋ ଗୋଡ଼େ ଆସିଥିଲେ।
କିଏ?
ମୋ ଗୋଡ଼ିକି ଆସିଥିଲେ କିନା।
ବାଟରେ ଗୋଟେ ମୋଟା ବେଞ୍ଚ ଦିଶିଲା ତ ଧରିକି ପଳାଇଲେ।
ହୁଁ, କେତେ ହେଲା ସବୁ?
ଖରା ହଉଛି ବୋଲି ସେଟା ପିନ୍ଧିକି ଆସିଲା ନା।
ତୋର ବେଶୀ ରଙ୍ଗ କହୁନା, କହ ଜଲ୍ଦି। ଗାଧୋଇବୁ ପରା ସେଠି? ଏଠି ଗାଧୋଇ ପଡୁ ଏଠି।
ଏଠି କେମିତି ଗାଧେଇବି?
ତମ ଗାଧେଇବା ଗାଧେଇବା କରୁଥିଲା।
ମାନେ ଫାଇନାଲି ପନିପରିବା ବି ପଳେଇ ଆସିଲାଣି। ଟମାଟୋ, ବାଇଗଣ, ଟମାଟୋ ବାଇଗଣ ନୁହଁ, ଟମାଟୋ, ଫୁଲକୋବି, ବିନ୍ସ, ଲଙ୍କା। ଲଙ୍କା ସବୁବେଳେ ଆଣୁଛି ଆଗ, ଲଙ୍କା ଗଦା ହେଇଗଲା। ପୋଟଳ, ଭେଣ୍ଡି ସବୁ ଯାକ ଧରିକି ପଳେଇ ଆସିଲାଣି। ବାହାରକୁ କଢ଼ା ହେଇଗଲା, କାହିଁ ମାନେ ଏଇଠି ଅସୁବିଧା ହେଉଛି ବୋଲି ବାହାରକୁ କଢ଼ା ହେଇଗଲା।
ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା, ଦୀପିକା ଗାଧୁଆ।
ପାଣି ପିଇଲେ ବି ଉଠେ ନା। ଦାଦି ଦିଦିକୁ ଦେଖ, ଖାଲି ପାଣି ପକଉଛି କହିଲା ବେଳେ। ତ ଆଜି ଆମେ ମୁଣ୍ଡ ଧୋଇକି ଗାଧେଇବୁ।
ତୁ ମୁଣ୍ଡ
ଆମର ଗାଧେଇବା କେମିତି ଲାଗୁଛି, ଲାଇକ୍ ସବସ୍କ୍ରାଇବ କରିଦେବେ ହେଲା।
ଆଉ ବତକ ପିଲା।
ତୁ ତ ବତକ ପିଲାଟା ରହିଛୁ।
ତାକୁ କରିବା ନା।
ହଁ।
3, 2, 1, start.
ମଜାକ କର।
ମଜାକ କରୋ।
ବାପା। ସାଙ୍ଗମାନେ, ଏବେ ଆମର ବାବୁକୁ ଗାଧେଇ ଦେବା। ଆଉ ପିଲା ତ ବାହାରେ ଗାଧଉଛନ୍ତି, ଆପଣମାନେ ତ ଦେଖିଲେ। ମାନେ ଏମିତି ପ୍ରାୟ ଘଣ୍ଟାଟି ପାଖାପାଖି ହେଲାଣି ପାଣିରେ ବସୁଛନ୍ତି, ଆଉ କହିଲେ ବି ଶୁଣୁନାହାନ୍ତି ରେ ବାବୁ ଆଜି। ଆଉ ନୂଆ ନୂଆରେ ଆସିଛି ତ, ମୁଁ ଟିକେ ଚୁପଚାପ ଅଛି। ଯାହା ହଉ, ଗାଧା ପିଧା ଯାହା କରୁଛ କର ବୋଲିକି। ଦେଖ ଦେଖ ଦେଖ, କେମିତି ଗାଧେଇବା। ସାନକୁ ନେଇ ଗାଧେଇବା। ଆସେ ଯିବା ଗାଧେଇବା। ପାଣିରେ ଏଟା ମୁତି ଦେଇଛି ନା ଏଇଠି ଘର ଯାକ ପୁରା।
ନମସ୍ତେ।
ନମସ୍କାର ସାଙ୍ଗମାନେ।
ନମସ୍ତେ ମୋ ଧନ, ନମସ୍ତେ।
ହଁ ମା, ବହୁତ ଦିନ ପରେ ଆଜି ମୁଣ୍ଡ ଧୁଆଁ ହବ, କାହିଁ ମାନେ ମୁଣ୍ଡ ସବୁବେଳେ ଧୁଆଁ ହଉନି। ତୁଳା କି ତ ଆମର ଭଜା ଭଜି ଦେଖୁଛି ମୁଁ। ସେଟା ପିଲାକୁ ଗାଧେଇବାକୁ ଦେଇଦେଲି, ଏ ଯାକ ସବୁ ଯାକ ଭଜା ଭଜି ଟିକେ କରିଦେଉଛି। ଆଉ ସାଙ୍ଗେ ସାଙ୍ଗେ ହେଇଗଲେ ପିଲା ଗାଧା ପାଧା ସମସ୍ତଙ୍କର ସରିଲେ ତାପରେ ଆସିକି ଖାଇଦେବା। ଏପଟେ ବି ଡାଲି ହେଇଛି, ଏପଟେ ଭାତ ବି ବସେଇ ଦେଇଛି। ଆଜି କରେଣ୍ଟ ନଥିଲା ବୋଲିକି ଏବେ ଆସିଲା କରେଣ୍ଟ, ସେଥିପାଇଁ ଭାତ ତ ଏଇନେ କଲି ନା, ଆଇରେ କରିଦେଲି ଭାତ ଆଜି। ତାକୁ ତୁଳା ଦିଆହେଉଛି କାନରେ, କାହିଁ ମାନେ ପାଣି ଫାଣି ପଶିଯିବ ବୋଲିକି।
ଭିକ୍ସ ଲଗେଇ ଦିଆହେଇଯାଉଛି।
ଏ
ଧରିବାର ପ୍ରଶ୍ନ ଉଠୁନି।
ଆକ୍ଚୁଆଲି ଲଙ୍ଗୁ ହେଇକି ଗାଧେଇଥାନ୍ତା, କିନ୍ତୁ ଆକୁ ଲଙ୍ଗୁ ହେଇକି ଏବେ ଗାଧେଇ ହେବନି।
ୟୁଟ୍ୟୁବର କମ୍ୟୁନିଟି ଗାଇଡଲାଇନ ବାହାରେ ହେଇଯାଉଛି।
ସେଥିପାଇଁ ବୋଲିକି ଆମେ ଆଜି ଡ୍ରେସ୍ ପିନ୍ଧିକି ଗାଧେଇବା ଟୁଙ୍ଗୁରୁକୁ। ଆସ ଯିବା।
ଆଉ ଥରେ କୁହ।
ନାଇଁ ତ ମୁଁ ଧରିବି ତାକୁ, ଧରିକି ଗାଧେଇବି। ତାର ସାବୁନ ଫାବୁନ ଆଣିବାର ଅଛି ମ, ଏମିତି ପଳାଇଲେ ହବ କି? ଦେଖନ୍ତୁ, ହିମାଳୟର ସାବୁନ, ହିମାଳୟର ଶ୍ୟାମ୍ପୁ ଧରିକି ଯାଉଛି ବାବୁ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ବହୁତ ଦିନ ପରେ ଆଜି ଗାଧେଇବ। ଆଉ ତାକୁ ଗାଧା ପିଧା ହେଉଛି ସତ କଥା, କିନ୍ତୁ ସେତେ କିଛି ଇଏରେ ହେଉନି, ମାନେ ଏମିତି ବୁଡ଼େଇକି ଗାଧେଇ ହେଉନି, ଖାଲି ପୋଛାପୋଛି ପ୍ରାୟ ଟାଇମ୍ ହୁଏ। ଆଜି ଟିକେ ତାକୁ ମୁଣ୍ଡ ଧୋଇକି ଗାଧେଇବା। ଆଉ ମୁଣ୍ଡ ବି କେତେ ଦିନ ହେଲାଣି ସେ ଧୁଆଁ ହେଇନି। ଆଉ ନ ଧୁଆଁ ହେଲା ଖରା ଦିନଟା ନା ବେଶୀ ବିଜାର, ସେଥିପାଇଁ ଆଜି ମୁଁ କହିଲି ନାଇଁ, ଯେମିତି ହେଲେ ଧୋଇବା ବୋଲି ଆଜି ତାକୁ ଧୁଆଁ ଧୁଇଁ କରାହେଉଛି ଟିକେ ମୁଣ୍ଡ। ଦେଖନ୍ତୁ, ମୋର ସାନ ଝିଅ ଏପଟେ ଦେଖନ୍ତୁ ମୋ ପାଖରେ ଅଛି, ଘଣ୍ଟାଟେ ହେଲାଣି ଗାଧୋଉ, ତାକୁ ବାହାରିବାକୁ ଟୋଟାଲ ଇଚ୍ଛା ନାହିଁ ବୋଧେ, ଯାହା ଲାଗୁଛି ମୋତେ। ବାବୁ ବି ଦେଖିପାରୁନି, ମାନେ ବାହାରକୁ ଆସିଲେ ଟୋଟାଲ ଅନେଇ ପାରୁନି, ଖରା ବାଜିଲେ ସେମିତି ଏକା ହୁଏ। ଆଉ ଦେଖନ୍ତୁ, ସେ ଖରା ବାଜିଲେ ମଧ୍ୟ ଛଟପଟ ହେଉଛି, ସେଥିପାଇଁ ତାକୁ ଛାଇଁ କଲୁ ଏବେ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ଭିଡ଼ିଓରେ କ'ଣ ପାଇଁ ଭଏସ୍ ଦେଇଛନ୍ତି। ଆକ୍ଚୁଆଲି ଭଏସ୍ ଦେବାର କାରଣ ହେଲା ମୋର ସେ ଆଇଫୋନ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ହେବା ହେତୁ ଆକ୍ଚୁଆଲି ଭିଡ଼ିଓଟା ସୁଟ୍ ହେଇଥିଲା, କିନ୍ତୁ ସାଉଣ୍ଡଟା ଟୋଟାଲ୍ ନାହିଁ। ଆଉ ମୁଁ କ'ଣ କଲି, ବାଧ୍ୟ ହେଇକି ଭଏସ୍ଟା ଦେବାକୁ ବାଧ୍ୟ ହେଲି ଏଠି। ଆପଣମାନେ ଏ ଭିଡ଼ିଓ ଟିକେ ମ୍ୟାନେଜ୍ କରିଦେବେ, କାହିଁ ମାନେ ଭଏସ୍ ଦେଇଦେଇଛି ଆଉ ଆପଣମାନଙ୍କୁ ବି ଟିକେ ଖରାପ ଲାଗୁଥିବ ମୁଁ ଜାଣିଛି। ଲଗାଉଛି କାହିଁ ମାନେ ତାର ଗୋଟେ ମୁଣ୍ଡରେ ଗୋଟେ ଘା ଭଳିଆ ହେଇଛି ବାବୁର ଟିକେ ପରି, ସେଥିପାଇଁ ମୁଁ ଭାବିଲି ଯେ ସଫା କଲେ ଠିକ୍ ହେଇଯିବ, ସେଥିପାଇଁ ତାକୁ ଟିକେ ସଫା କରିଦେଉଛି ମୁଁ। ଆଉ ବାବୁ ଗାଧେଇଲା ବେଳକୁ ଏତେ ଶାନ୍ତି ଲାଗୁଛି ଆଉ କହିଲେ ନ ସରେ। ମୋତେ ସତରେ ବିଶ୍ୱାସ କର, ମୁଁ ତାର ସବୁ ଯାକ କାମ କରେ, କିନ୍ତୁ ଗାଧେଇଲା ବେଳକୁ ମୋତେ ବହୁତ ମଜା ଲାଗୁଛି ସତ କଥା କହିବାକୁ ଗଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବାବୁକୁ ପେଟକୁ ପାଣି ମରାଉଛି, ମାନେ ପେଟ ଗରମ ହେଇଯିବ ବୋଲିକି। ସେ ବି କେତେ ଶାନ୍ତିରେ ଦେଖାଉଛି ଦେଖନ୍ତୁ, ଆଉ କିଛି ବି ବିଜାର କରୁନି ଆଉ କାନ୍ଦୁନି ମଧ୍ୟ, ବହୁତ ଭଲ ଲାଗୁଛି ଗାଧେଇଲା ଟାଇମ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରଖାହେଲା, କିନ୍ତୁ ଏଇଠି ରଖିଲାରୁ ମୁଁ ଭାବୁଥିଲି ଗୋଟେ ତକିଆ ଗୋଟେ ଆଣିକି ସେଟ୍ କରି ରଖିଥିଲେ ଆରାମସେ ଶୋଇ ପଡ଼ିଥାନ୍ତା ବୋଧେ ଏଇଠି। ବହୁତ ମଜାରେ ଏଇଠି ଅଛି ଦେଖନ୍ତୁ। ଡିପ୍ସି ମାରିକି ପାଣି ପେଟରେ ମାରିଦେଉଛି ଆହୁରି। ଇଏ ବି ବିଜାର ହେଇଗଲା, କାହିଁ ମାନେ ଇଏ ଗାଧଉଥିଲା, ମୁଁ ଆକୁ ବାହାରକୁ କାଢ଼ିଦେଲି, ଇଏ ବିଜାର ହେଇଗଲାଣି। କେତେ ଜଲ୍ଦି ଗଲେ ସିଏ, ମୁଁ ଗାଧେଇ ଗଲେ ଜଗିଛି ସିଏ। ତାକୁ ଛାଇଁ ନ କଲେ ବିରକ୍ତ ହେଇଯିବ ବୋଲି ଛାଇଁ କରାହେଉଛି, ଆଉ ତାକୁ ପେଟକୁ ପାଣି ମରାହେଉଛି। ମିଷ୍ଟି ମୋତେ ବିଜାର ହେଇଗଲାଣି ଏପଟ। ସାନଟା ଭିତରକୁ ପଳେଇଲା କେମିତି କେମିତି କରିକି ଦେଖ। ଏଟା ଗାଧେଇକି ପୁରା ରେଡ଼ି ହେଇଗଲାଣି ଏପଟ। ଏବେ ଶୋଇପଡ଼େ ହେଲା, ଆରାମସେ ଶୋଇପଡ଼େ, ଆଉ କିଛି ହେବନି। ହିରୋ ହେଇଗଲୁ ତ, କଳା ଲଗେଇବୁନି କି?
ଲଗେଇବା ଲଗେଇବା, ସେ ଏବେ ଟିକେ ବିଜାରିଆ ହେଇକି ଅଛି।
ଓହୋ, ଫ୍ୟାନ୍ଟା ଲଗେଇଦେଲେ ଠିକ୍ ଠାକ୍ ହେଇଯିବ। ହଁ, ଗଡ଼ିଥା।
ବାହାରକୁ ଆମ ଆହୁରି ବାହାରକୁ।
ବାହାରକୁ ଯିବୁ କି ଆହୁରି ଖେଳିବୁ କି? ଦିଦି ଆଙ୍ଗେ ଦେଖ, ଏପର୍ଯ୍ୟନ୍ତ ଆଇନଥିଲି। ତୁ ଯିବୁ କି ଆହୁରି? ଆଉ ଟିକେ ଗଲେ ମୁଁ ଆମକୁ ଛାଡ଼ିବୁନି, ଇଏ ମୁଁ ଖେଳିବାକୁ ଯିବି ବୋଲି କହିବୁ। ମାନେ ଖାଇବାରେ ହେଇଗଲାଣି, ବଡ଼ା ବାଡ଼ା ବୁଡ଼ି କରିଦେଲି, ଆଉ ଗିନା ଫିନା କିଛି କଲି ନାହିଁ, କାହିଁ ମାନେ ମାଝା ମାଝି କରିବା ପାଇଁ ଅସୁବିଧା ହେଉଛି। ଆଉ
ତାକୁ।
ଆରେ ଭାତ ବାଢ଼ିଲି, ତରକାରୀ ବାଢ଼ିଲି, ସେଇଟା କହୁଛି। ଆଉ ସମସ୍ତେ ଗାଧେଇ ସାରିଲେଣି। ଇଏ ଉଲ୍ଟା ପିନ୍ଧି ଡ୍ରେସ୍ କୁକୁଡ଼ା ଖାଇ। ଇଏ ତ କ'ଣ କହିବା କଥା, ମୁଁ କିଛି କହିବି ନାହିଁ। ଘଣ୍ଟା ଘଣ୍ଟା ଗାଧେଇଲା ଦୁଇ ଭଉଣୀ ଯାକ। ଆଉ ଆମେ ମଧ୍ୟ ଗାଧେଇ ସାରିଲୁ। ଟାଇମ୍ ଭିତରେ ଏଇଠି ଲାଷ୍ଟ ଗାଧେଇବାକୁ ପଡ଼ିଲା ଆମକୁ। କେତେ ସୁନ୍ଦର ଭାବରେ ପଡ଼ିଛି ଏଇଠି। ଆଉ ଆସ ମ୍ୟାଡ଼ାମ, ଆସ ଗାଧେଇ ଖାଇବା।
ଗାଧେଇକି ପୁରା ଗୋରା ହେଇଗଲି।
ହଁ, ଗୋରା ହେଇଗଲ। ଆଗରୁ ଗାଧେଇ ନଥିଲୁ ପୁରା ହେଲେ। ଆସ, ଖାଇବା ଆସ।